ମୋ ବୋଉଙ୍କୁ କହିବି ଗୋଟେ କ୍ଷୀର ନା କହନ୍ତି ଗାଈ ଗୋଟେ ଦେବେ ହେଲା।
ଗାଈ ତ ତମେ ଆଣୁନ।
ଅମୁଲ ବନେଇକି ସିମେଇ ଖାଇଲେ ଭଲ ଲାଗେ।
ଅମୁଲ ଖାଇଲେ ଭଲ ଲାଗେ।
ଭଲ ଲାଗେ। ଆଉ କ୍ଷୀରରେ?
କ୍ଷୀରଟା ଆହୁରି ବଢିଆ ଲାଗେ।
ବହୁତ ଭଲ ଲାଗେ। ଆଉ କ'ଣ ଏଟା ଛେନା ଛିଡ଼ିଗଲା ନା କ'ଣ?
ନା।
ପାଣି ଗରମ ହେଇନି, ପକେଇ ଦେଇଛ?
ପାଣି ଗରମ ହେଲେ ଛେନା ଛିଡ଼ିଯିବ।
ହଁ।
ଥଣ୍ଡା ପାଣି ପକେଇବା ହବ।
ତମେ ତ ନୂଆ ଗୋଟେ ଇତିହାସ ଲେଖିବ। ଥଣ୍ଡା ପାଣି।
ଜାଣିପାରୁନ ତମେ। ଦେଖ, ମିଳିଗଲା। ଦେଖି, ଆପେ ଆପେ ମିଳିଯିବ। ଆପେ ଆପେ, ହଁ। ମୁଁ ହାତ ମାରିବିନି, ଆପେ ଆପେ।
ହଁ, ତମେ ଯାଦୁ ଶିଖିଛ ନା, ତାପରେ ମିଳେଇବ। ସେ ତଳକୁ ବୁଡ଼ିଛ କିନ୍ତୁ ଏକା ମୁଣ୍ଡା ହେଇକି ରହିବ ନ ଗୋଳେଇଲେ।
ନା।
ତା ଭିତରେ ଥିବ ହଉଛି ଇଏ।
ଦେଖ।
ଏବେ ବନ୍ଦ କରିଦିଅ। ଗଳି ଯାଉ ତା ଭିତରେ। ସବୁ ପକେଇଦବ। ପକେଇ 10 ଟଙ୍କା ପ୍ୟାକେଟ୍ ଗୋଟେ, ଆଉ କେତେ କେତେ ଥର କରି ଖାଇବ ତାକୁ? ଆଚ୍ଛା।
ମୁଁ ଗୋଟେ ଜିନିଷର କାମ ଚଳାଏ।
ଇଏ କିନ୍ତୁ ଧାଡ଼ି ଗଳି ପଡ଼ିଲା।
ମୁଁ ଗୋଟେ ଜିନିଷର କାମ ଚଳାଏ, ଚାମଚ ଦରକାର ନାହିଁ। ସେଇଟା ଡାଙ୍ଗେଇ ଏପଟ ଡାଙ୍ଗେଇ ଏପଟ ପଡୁଛି।
ବାহ, 2 in 1, 2 in 1 ନା 3 in 1 ବି ଅଛି। ଏଇଟା ମାଡ଼ି ମାରିବା ପାଇଁ ବି କାମ ଦେଇପାରେ, ବାଡ଼ିବା ପାଇଁ କ'ଣ। ହଁ।
ଖାଲି ତତେଇକି ଗାଲରେ ଢାଇ
ପୁରା ଦାଗ ହେଇଛି। ଯେଉଁ ଦେଖିଛ ନା, ଏଇ ଯେଉଁ ଟ୍ୟାଙ୍କଟେ ଯେଉଁ ଇଏ ହେଇଛି, ହଁ, LPG gas cylinder, ତାଙ୍କ ପରିବାର ଲୋକ କେମିତି କ'ଣ ହେଉଥିବେ। ମାନେ ଭଗବାନ ଡାକ ତାଙ୍କୁ, ମାନେ ଧୈର୍ଯ୍ୟ ଶକ୍ତି ଏମିତି ଦିଅନ୍ତୁ। ମାନେ ଜାଣିନଥିବ, ଅକସ୍ମାତ ମରଣ ଆସିଲା ନୁହଁ, ସଡନ୍। ଆଉ ଆହୁରି ଗୋଟେ
କଣ କିଏ ସେମାନେ ଜାଣିନଥିବେ ଆମ ମରଣ ଆସିବ।
ହଁ ବା, ପୁରା ଜଳି ଯାଇଛନ୍ତି ବା।
ପୁରା ସେମିତି କିଛି ନାହିଁ, ହାଡ଼ ବି ନାହିଁ।
ନା ପ୍ରଭୁ, ଏମିତି ମରଣ କାହାକୁ ନ ଦିଅ।
ଲୁହା ତରଳି ଯାଇଛି, ଆଉ ହାଡ଼ ଜଳିବନି, ମଣିଷ ହାଡ଼।
କିଛି ନାହିଁ, ଖାଲି ମୁଣ୍ଡ ଖପୁରୀଟା ଏତିକି ମେଞ୍ଚେ ନେଖା ଧରିକି ଯେଉଁ ଆଷ୍ଟ୍ରୋନଟ୍ ଯାଇଲେନି, ଯେଉଁ କଳ୍ପନା ଚାୱଲା ଯେମିତି ମହାକାଶରୁ ପଡ଼ିଥିଲେ, ଏତିକି ବଡ଼ ପେଣ୍ଡୁଳାଟେ ହେଇଥିଲା, ସେମିତି ପେଣ୍ଡୁଳା ତାକୁ ଷ୍ଟ୍ରେଚରରେ ଧରିକି ଟେକିକି ନେଇକି ଯାଉଛନ୍ତି ବା। ଦେଖିଲେ ଆ ରୁମ ଟାଙ୍କୁରି ପଡ଼ୁଛି। ହଁ, ଆଉ ସେଠି ସ୍କୁଲ ଥିଲା, ସ୍କୁଲ ବୋଧେ ବନ୍ଦ ଥିଲା କି କ'ଣ ଏପଟରେ, ସେଇଥିପାଇଁ ରଖନ୍ତିନି ପେଟ୍ରୋଲ ଟ୍ୟାଙ୍କ ପାଖରେ ସ୍କୁଲ ରଖନ୍ତିନି। ଏପଟେ ପେଟ୍ରୋଲ ଟ୍ୟାଙ୍କ, ସେ ପେଟ୍ରୋଲ ଟ୍ୟାଙ୍କ ବି ଇଏ ହେଲା ନା, ସେଇଥିପାଇଁ ସବୁ ଏ ଦୁଇଟା ଏମିତି LPG gas ବାଲା, ଆଉ ପାଖରେ ଯେଉଁ ଥିଲେ ସବୁ ଗାଡ଼ି ଫାଡ଼ି ପାଖରେ, ସିଏ ବି ସବୁ ଲାଗିଲା ମାନେ ଲାଗିଲା ପୁରା। ଗ୍ୟାସ୍ ତ ଯେଉଁ ବାଡ଼େ ଯିବ ଜଳି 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 ଯିବ। ହଁ, କିରୋସିନ ହେଲା, ଢାଳି ଦେଲେ ଜଳିଗଲା, ତା ସହିତ ପାଣି ପକେଇ ଦେବ ନିଭିଯିବ। ଗ୍ୟାସ୍ କେମିତି ନିଭିବ ଏତେ ଗ୍ୟାସ୍? ଖତରନାକ ଖତରନାକ। ମୋତେ ଯେଉଁ ପୁଲୱାମା ଆଟାକ୍ ହେଇନଥିଲା ନି RDXରେ, ଯେଉଁ ଫେବୃଆରୀ 14 ଫେବୃଆରୀରେ ହେଇନଥିଲା କି ପୁଲୱାମାରେ, ଏ ଯେଉଁ ଇଏ ଧକ୍କା ହେଇଲା, ସେମିତି ପୁରା। ସିଏ ବି ସେଟା କିଛି ପାଇନଥିଲେ, ଇଏ ବି ସେଟା ପରିବାର ଲୋକ କ'ଣ କେତେ ଛୁଆ, ଛୋଟ ପିଲା, ଏସବୁ କେତେ ସବୁ ଲୋକ।
କିଏ ଗାଡ଼ି ଭିତରେ କିଏ ଥିବ କିଏ ଜାଣିଛି? ମାନେ ଚିହ୍ନ ମନ ମିଳିଲାନି କିଏ ଅଛି ବୋଲି।
ଗୋଟେ ଜଣଙ୍କର ଆଇଫୋନଟା ଦେଖୁଥିଲା, ଖାଲି ତା ଉପର ଖୋଳ ଯେଉଁ ଷ୍ଟିଲ୍ଟା ନା ପୁଡ଼ି ଟିକେ ଟିକେ, ଆଉ କିଛି ନାହିଁ ତା ଦେହରେ।
ମାନେ ଲୋକ ଜାଣିନଥିବେ କିଏ କିଏ ଯାଇଛି ବୋଲି, କେମିତି ଜାଣିବେ? ତାର ଗୋଟେ ପରିବାର ଯାଇଥିବ, କେମିତି ଜାଣିବେ ସେଇ ପରିବାରଟା ବୋଲି?
ସେ ପୁରା ଗାଡ଼ିରୁ ଜାଣିନେବେ।
ଗାଡ଼ିର କିଛି ନାହିଁ।
ଜାଣି ହବ, ସବୁ କିଛି ଜାଣି ହବ। ମୋବାଇଲ ନମ୍ବର ଟ୍ରାକ୍ କରିକି ଦେଖିନେବେ କି ସେଇଠି ତା ମୋବାଇଲ ଥିଲା, ସେଇଠି ଥିଲେ, ସେମାନେ ଥିଲେ, ସେ ଜାଣି ହବ। ବଟ୍ ଜାଣିଲା ବେଳକୁ କ'ଣ ଥିବ? କିଛି ଥିବନି ନା, ସବୁ ତ ପାଉଁଶ। ଯିଏ ତ ମରିଗଲେ ଠିକ୍ ମେସିନ୍ ମରିଗଲେ, ସେ ତ କିଛି ଜାଣିପାରିଲେନି, ସଡନ୍ ମରିଗଲେ। ତାଙ୍କ ପରିବାର ଲୋକ କ'ଣ ଭାବିକି, ତାଙ୍କ ପରିବାର ଲୋକ ଭାବିକି କେମିତି ହଉଥିବେ? ଦୋଷ କାହାର କହିବୁ?
ସେଇଥିପାଇଁ କୁହାହଉଛି ଗାଡ଼ି ଟିକେ ସ୍ଲୋ ଚଲାଅ, ଦେଖିକି ଚଲାଅ।
ସେସବୁ ଜିନିଷ କେହି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛନ୍ତି, ସେମାନେ କେତେ ପ୍ରମ୍ପ୍ଟ, 50 500 ଜାଗା ଟ୍ରେନିଂ ଦେଲା ପରେ ସେମାନଙ୍କୁ ଦେଉଥିବେ ଚଲେଇବା ପାଇଁ ହେଲା ନା, ନିଶା ଦ୍ରବ୍ୟ ନା କ'ଣ, ଅକସ୍ମାତ ଦୁର୍ଘଟଣା କେବେ ବି ଆସିପାରେ ନା। ସେ ତୁମକୁ କହିକି ଆସିବେନି। ଲୋକ ପିଣ୍ଡାରେ ବସୁନି, ଖାଉଛନ୍ତି, ପିଉଛନ୍ତି, ପିଣ୍ଡାରୁ ଗଡ଼ି ପଡ଼ି ମରିଯାଉଛନ୍ତି, ବୁଝିଲ ନା? କହିହେବନି, ବଟ୍ ଯାହା ଭାଗ୍ୟରେ ଯାହା ଲେଖା ଅଛି ଭଗବାନ ପାଖରେ, ଆମେ କ'ଣ ହେଲେ ଆମେ ଖାଲି ଭଗବାନ ଡାକିପାରିବା କି ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅ, ମାନେ ଶକ୍ତି ଦିଅ, ଧୈର୍ଯ୍ୟ ଦିଅ।
ମୁଁ ଦେଖିକି ମୋ ମମି।
ମୁଁ ଯାଇଥିଲି ଏଇ ଯେଉଁ ବାହାନଗାର ଯେଉଁ ଯାଇଥିଲୁ, ଇୟାର ମୋର ଭଗବାନ ମୋର, ମୁଁ ଦେଖିକି ମୁଁ ଏଇ ରୁମ ଡାକିବ ଦେଖିକି ମୋ ଜୀବନ ଏମିତି ଜିନିଷ ମୁଁ ତ କେବେ ଦେଖିନଥିଲି। କୁକୁଡ଼ା ଫୁକୁଡ଼ା ପୋଡ଼ନ୍ତି ଲୋକ, ଏଇ ଯେଉଁ ଆମର ମାରିଦେଇ କୁକୁଡ଼ା ତା ରୁମ ପୋଡ଼ି ଦିଅନ୍ତି, ଏମିତି ଦେଖାଯାଏନି, ସେ ଯେମିତି ଦେଖାଯାଉଛି ମୋତେ ବୁଝେଇ ପାରିବନି। ତମେ କହୁଥିଲ ନା ଗୋଟେ ଲୋକକୁ ଯାହା ମୁଁ ସେ ସୁଖ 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 ହଉଥିଲା, ତା ମୋବାଇଲ ବାଜୁଥିଲା, ଇଏ ତାକୁ ଗୁଡ଼ି ଦେଇଛନ୍ତି ଇଏରେ।
ନେଇ ପୋଲିସଟାକୁ କହିଲି, ଘରେ କାଢ଼ି ତାଙ୍କ ଘର ଲୋକ ଫୋନ୍ କରିଥିଲେ। କଥା ହେଲା ଏମିତି କଲେ, ସେ ତ ଗଲେଣି, ଆଉ କିଛି ନାହିଁ, ଆଉ ତମେ ଆସି ନେଇଯାଅ। ଯେତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେବ, ସେତେ ଲୋକମାନଙ୍କର କ୍ଷତି ହେବ, ଏଟା ସ୍ୱାଭାବିକ କଥା ହେଲା। ଏ ପରମାଣୁ ବୋମା ଆସ୍ତେ ଆସ୍ତେ ବାହାର, ପରମାଣୁ ପକେଇଦେଲେ ସରିଲା ପାଠ, କିଛି କରିପାରିବନି। କ'ଣ କରିବ? କିଛି କରିବନି, ସବୁ ଜଳେଇଦେବ, ଜଳେଇଦେବ। ସେ 50 ବର୍ଷ ମାନେ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ସେଠି ଆଉ ଯେଉଁ ନାଗାସାକି, ହିରୋସୀମାରେ ଯେଉଁ ପକେଇଥିଲା ଜାପାନରେ, ଆମେରିକା, ଆଜି ପର୍ଯ୍ୟନ୍ତ ସବୁ ବିକଳାଙ୍ଗ ପିଲା ଜନ୍ମ ହେଉଛନ୍ତି, ବୁଝିଲ ନା? ସବୁ ବିକଳାଙ୍ଗ ପିଲା ଜନ୍ମ ହେଉଛନ୍ତି। ମାନେ ତା ଇଏଟା ଯେଉଁ ପରମାଣୁ ବୋମାର ଯେଉଁ ଇଏଟା ସେଇଥିରେ ପୁରା ରହିଛି, ମାନେ ସିଏ କ୍ଷତି ହେବନି, ଆସ୍ତେ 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 କମିବ ଇଏଟା। ସେଇଥିପାଇଁ ଯେତିକି ଛୁଆ ଜନ୍ମ ସବୁ କାହାର ହାତ ଥିବନି, କେମ୍ପି ହେଇଥିବ ଆଖି, ଏମିତି ସବୁ ଜନ୍ମ ହେଉଛନ୍ତି। ଡେଭଲପ୍ ହେଲାଣି, ବଟ୍ ଜାପାନ ବୋଲି ଏତେ ଜଲ୍ଦି ମାନେ ଇଏ ହେଲା, ନହେଲେ ଆଉ କେଉଁ ଦେଶ ହେଇଥିଲେ ଏତେ ଜଲ୍ଦି ଆସିପାରୁନଥାନ୍ତା। ଟେକ୍ନୋଲୋଜିରେ ଜାପାନ ଏକ ନମ୍ବର ପୃଥିବୀରେ। ଦିଦି, ଆମେ ଖାଇଦେବା, ଖାଇଦେଇକି ମୁଁ ଡ୍ୟୁଟି ଯିମି। ବସିକି କହିଲେ ତ କଥା ସରିବନି।
ଚିନିଟା ନେଇକି।
ଉପର ଇଏରେ ଲାଗିବନି ତମର ଅଠା ରଙ୍ଗ ହେଇକି, ଏତେ ମେଞ୍ଚେ ଖାଉଛ, ଟିକେ ଟିକେ ଖାଇନେ ହବ। ମାନେ ଉପରେ ରିଢ଼ାରେ ଲାଗିଯିବ ବା ଅଠା ରଙ୍ଗ, ଭାରି ବିରକ୍ତ ଲାଗିବ। ସେ ଇଏ ଲାଗିଛି ନା? ହଁ, ଲାଗିଯିବ ବା, କିନ୍ତୁ ଲାଗିଛି ନା ଏରକମ କରି ଖାଇବ, ବଢ଼ିଆ ଲାଗିବ। ଜଷ୍ଟ ଟିକେ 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 ଆସିବ, ଭଲ ଲାଗିବ, ମିଠା ଲାଗିବ।
ତେମୁଳି ଏମିତି ଖାଇତେ ଭଲ ଲାଗେ।
ହୁଁ, ଖାଉନ ନା, ତମେ ଖାଅ। ହୁଁ। ହଁ, ତଳେ ଥିଲା ସେଇଟା, ତଳେ ଜିଭରେ ଥିଲେ ଠିକ୍ ଅଛି, ଉପରେ ରହିଲେ ଟିକେ କାଟି, ଥଣ୍ଡା ହେଇଯାଉ, କାଟିଦିଅ ଟିକେ ଜଲ୍ଦି। ରୁଟି ଥିଲା ବା ନା, ରୁଟି ଆଉ ଇଏ ଦେଇଦିଅ ଖାଇବେ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ନୁଚି କ'ଣ ଖାଉ ଦେଖିଆ? କାଗଜ ଗୁଡ଼ା ଖାଉଛୁ? କାଗଜ କାହିଁ ଖାଉଛୁ? ହଁ, ଘରେ ଖାଇ ଦଉନାହାନ୍ତି?
ମ୍ୟାଗି ଦେଇଥିଲେ।
ମ୍ୟାଗି ଦେଲେ ଭୋକ ନାହିଁ, କାଗଜ ଖାଉଛୁ? ଆଁ, ଏ କଥା କହିଲେ ମାମି ତୋର ଗୋଟେ ସେକି ଦେବି ଧରିକି। ଓ, ସେଟା ପାଟିରେ ପୁରା ଦେଖୁଛୁ ନା? ଏଇ ମତେ ଦିଅନ୍ତି ଦିଟା ପିଠା। ଇଏ ଗୋଟେ କି ଖେଳ ବାହାର କରୁଛନ୍ତି? ଗୋଟେ ଚକି ବେ। କ୍ରିକେଟ ଖେଳ, ଭଲି ଖେଳ, ଫୁଟବଲ ଖେଳ, କବାଡ଼ି ଖେଳ, ଇଏ ଚକି ତମେ କେଉଁଠି ତମ ସ୍କୁଲରେ ଖେଳୁଛନି ସେଠି? ତମେ ନିଜେ ନିଜେ ଖେଳୁଛ, ତମକୁ ଆଉ କ'ଣ ସାର୍ ଖେଳୁଥିବେ ନା? ଖେଳ ପିରିୟଡ଼ର ଏଇ ଚକି ଖେଳୁଛ ଭାଇ? ଖେଳ ପିରିୟଡ଼ ସାର୍ ଆସି କେଉଁଠି କ୍ରିକେଟ ଖେଳୁଛ ମୁଁ ଦେଖିପାରୁନା। ଏଇ ବେ ହାଇ ପୁରା ହାଇ, ତ କାନ ବାଟ ଗଲା ଜାଣିଛୁ ନା? ତ କାନ ବାଟ ଗଲା ସାଙ୍ଗେ। ଏଇ ଆମେ କିନ୍ତୁ ବାଡ଼ିରେ ଖେଳୁ କ'ଣ ନା ଗୁଟିଟା ଭଳିଆ ଖେଳୁ, ଏମିତି ରଖିଦେଇକି ଗାତ କରିକି ଏ ରଖି ଏ ଫିଙ୍ଗିଦେବୁ, ତାପରେ ଏଟାକୁ ଟେକିବୁ, ଏଇ କରି ମାରିବୁ, ଏମିତି ଏଇ କରି ମାରିବୁ, ଉଠିବ, ବାଡ଼େଇବୁ, ଯେତେ ଦୂର ଯିବ ମାପିବୁ କେତେ ବାଟ, କାହାର ବେଶୀ ବାଟ ଯିବ, ସେମିତି ଖେଳ। କିନ୍ତୁ ସେଟା ଭାରି ରିସ୍କ ଫୁଲ୍ ଖେଳ। ଆଖି ଫାଖ ଏଇ ଏଇ କ୍ରିକେଟ ଖେଳ ମାନେ ଭିଟିଯିବ ଏଥିରେ ଏମିତି, ବୁଝିଲୁ? ଦେ ଆଉ ଗୋଟେ, ଆଉ ଗୋଟେ ପିଟି ଦେଇ ପଳେଇବା। ଆଉ ତମେ ତମର ଖେଳ। ଏ ମାନେ ଗଡ଼ି ତ ଦବନି। ଏଇ ରହିଗଲା, ରହିବ ନା ହାରିଯିବୁ। ଏଇ ଛୁଆ ଏଇ ଛୁଆ କିଏ? ଇଏ କିଏ? ଇଏ କିଏ? କାହା ଟିକେ କାହା ଘରୁ? ସୁନା ଦେଇ। ଓହୋ, ମଙ୍ଗିଳା ଘରୁ ନା? କା ପାଜି ପୁଅ କିଏ? ଓହୋ, ମଲ୍ଲିକା ପୁନା ତମ ଘର। ଆଚ୍ଛା ଆଚ୍ଛା, ସେଇ ବାପ ଫାସ୍ କଟିଂ ଟିକେ ଆସୁଛି। ହଁ, ବାସ୍ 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 ବାସ୍, ଏ ନିଅ, ଏନେ ଖେଳ ଖେଳ। ହଉ, କହିଦେବା। ତମେ ଆସ, ବସ ଖାଇବା ପାଇଁ। ପମି, ପ୍ଲିଜ୍ ବସ, ତମେ ବସ। ତମ ପାଇଁ ଏଠି କଇଁଥ ଚଟଣି ଅଛି। ଏଠି ଏଟା କି ଶାଗ କହିଲ? କୁଶଳା ଶାଗ, କୁଶଳା ବଡ଼ି। ମୁଁ ସଡ଼ନ୍ ଆସିକି ପହଞ୍ଚିଲି। ଆଜି ତ କିଏ ଆଇଁଷ ଖାଇବେନି ତ, ସେଇଟା ବାଇଗଣ ଭର୍ତ୍ତା ବନେଇଲି, ବାପା ନେଇଯାଇଛନ୍ତି। ଆମର ବାପାଙ୍କର ବାହାରେ ଯାଇ କେଉଁଠି ବସି ଖାଉଛନ୍ତି। ବାପାଙ୍କ ଶୀତ ଲାଗୁଛି ବେଶୀ, ସେଇଥିପାଇଁ। ମାଉନ ତାର ଉଡ଼ୁଛି, ଖାଉଛି, ପିଉଛି, ବୁଲୁଛି ଆଉ। ନା, ହଉ ହଉ, ଆସ।
ଲେଟ୍ ହେଲାଣି କିନ୍ତୁ କେତେବେଳେ ଦେଖୁନୁ ଖାଉଛି, 2ଟା ହେଲାଣି, ମୁଁ ଆସି ପହଞ୍ଚିଲି ନା ଏବେ। ପାଣି ଫାଣି ନେଇକି ଆସ। ଲେମ୍ବୁ ଅଛି ନା? ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି ବାଇଗଣ ଭର୍ତ୍ତାଟା। ଦେଖ, ମୁଁ ଟେଷ୍ଟ ଲାଗୁଛି, ଆପଣ କେମିତି ଜାଣିବେ କେମିତି ଲାଗୁଛି, କିନ୍ତୁ ଭଲ ଲାଗୁଛି। ଆସ। ଚଗୁଲୁ ତ ନାତି, ତ ନାତି ଗୋଟେ ଜାବୁଡ଼ା ମାରିବ ନା, ବଡ଼ ଭାଇ କେମିତି ସମ୍ମାନ ଦିଏ ଜାଣି। ଛକରୁ ସଉଦା ପତ୍ର କ'ଣ ତୋ ଭଳିଆ ଅଘରାନା କ'ଣ ସଉଦା ପତ୍ର ଆଣିବେନି? ଏଁ କ'ଣ? ହୁଁ, ମୁହଁଟା ଦେଖଉନୁ। ଆଜ୍ଞା। ଆଜି କହିଲୁ ବାସ୍ ଆଳୁ, ଆଉ ଗୋଟେ କ'ଣ କହୁଥିଲ ଆଣିତେ, ଗୋଟେ କ'ଣ କହୁଥିଲ?
ଆଳୁ ସକାଳୁ ଯାଉ।
ହଁ, କ'ଣ ସର୍ଫ ନା ଗୋଟେ କ'ଣ?
ଭାଇକି ଜଣ କରୁଛନ୍ତି।
ହଁ।
ସର୍ଫ ଆଣିଥିଲେ।
ଆଣିଛି, ଆଣିଛି।
ଗଭର୍ଣ୍ଣମେଣ୍ଟ ଚାକିରି, ସେ ଶାଳ ଗଦା ଧରି ଖଟରି ଧରି ସେ ଘିନି ହଉଛି ମାର୍କେଟ। ମୁଁ ଏଠି ଖରାରେ ଖଟି ବାଉଁଶରେ ଚଢି ପଇସା ଆଣୁନି।
କିଏ ତୁ ଏମିତି କାମ କରୁଛୁ ନା ତୁ?
ପଇସା ମାଗିବି ନା ଆଁ ଭାଉଜ କହୁନ।
ଖାଅ, ଗୁଲୁଗୁଲା ଖାଅ ବା ଲା ଗୁଲୁଗୁଲା ଦେ ଦେ ଦେଖିଆ। ଖାଲି ଗୁଲୁଗୁଲା?
ନା, ଆଉ ଗୋଟେ ଇଏ ଅଛି।
ହଁ।
ଡାଲି ଗୁଡ଼ା।
ଭାଇନା ବା ଆଣନ୍ତି ଡାଲି ଗୁଡ଼ା। ମତେ ଡାଲି ଗୁଡ଼ା ଦେ ମତେ।
ଆଜି ଗୋଟେ ବିଲାତି।
ହଁ।
ନା ନା।
ଭାଉଜ ଗୁଲୁଗୁଲା ଦେ।
ହୁଁ ହୁଁ।
ବିଲାତି 250 ଖଣ୍ଡେ ଆଣିଛ ନା ଦିଅ।
ହଉ ହଉ।
ଗୋଟେ ବାଲା ଖାଇବା।
ମୁଁ କହିନି ତୁ କାମ ଦାମ ଶିଖିଛୁ ନା ସବୁ, ନହେଲେ କକା ଭଳିଆ କରି ପୁଣି। ମୁଁ ଏଠି ବଇଛି, ସେ କାକିର ଅଧେ କାମ କରେ, ମାନେ ଭାବି ପାରୁଥା ସିଏ ମାନେ ଆସି ଖାଲି ଖାଲି ଖୁସୁଣି ବୁଲେଇ ସବୁ ମସଲା କତୁ ନେଇକି ପରିବା ପତ୍ର ସବୁ ମାନେ ଗ୍ରାଇଣ୍ଡିଙ୍ଗ କରିକି କାଟିକି ଦେଲାଣି।
ଖୁସି ରହିବେ, ତମ ପକେଟ ସେତେ ଖୁସି।
ବୁଝିପାରୁଛ ନା?
ହେଲା।
ହଁ, ତେଣୁ ହଉ।
ଇଏ ହଉଛି ଘର ଲକ୍ଷ୍ମୀ।
ଦେଖିଆ ଦେଖିଆ, ତମେ ଗୋଟେ ଦିନ ମେଡିସିନ ନେଇକି ଯାଅନି ନା, ପକେଟରେ କୋଉଠି ଖୁସିଟା ଆସିବ ମୁଁ ଦେଖିବି।
ଲକ୍ଷ୍ମୀ ତମେ ଯେତେ ଖୁସି
ହଉ ହଉ।
ପକେଟ ନ ଆସୁ, ମନରେ ଆସିବ।
ମନରେ ବାପିନ, ମୁଁ କହିଲି ତୋର ସବୁ କାମ ଯଦି କମ୍ପ୍ଲିଟ ନ ଶିଖିଛୁ ନା କିଛିଟା ଏବେଠୁ ଶିଖିନେ, ମୋର ବି କିଛି ଅଛି ବାକି, ମୁଁ ପୁରା ଶିଖିନେ ମୁଁ। ଏଁ? ତୁ ସାଧାରଣ କାମ କରିବୁ ବୋଧେ।
କାମ କରିବ, ହଁ।
ମୁଁ ସେକିଦେବି, ମୁଁ ସବୁ ସେକିଦେବି ବା।
ସେଇ ମୁଁ ବି କହୁଥିଲି ହେଲା।
ଭାଇ ଶୁଣୁଥିବ ଭିଡିଓରେ ଯୋଉମାନେ ବି ଆପଣମାନେ ଦେଖୁଛନ୍ତି, ସମସ୍ତେ ଶୁଣୁଥିବେ ମଣ୍ଟୁଙ୍କ କଥା। ସେ କହୁଛନ୍ତି ମୁଁ ସେକି ଦେମି ବୋଲି, ଆମେ ଦେଖିବା ସେତେବେଳେ।
ହଉ, ଦେଖିବାନି କେତେ ସେକୁଛି କି ଯାହା ଗୋଡ଼ ଧରୁଛି।
ଥରେ ଗୋଟେ ମଜା ଥିଲା ବାପିନ, ମୁଁ ଯାଇଥିଲୁ ତାଙ୍କ ଘରକୁ, ମାମିନକୁ କହିନୁ ଭାତ ବସିଲା ମାମିନ ହେଲା, ଆମେ ଯାଇଥିଲୁ ବୁଲତେ, ଆସିକି ପହଞ୍ଚିଲା ବେଳକୁ ତାର କହୁଛି ଜାନି ଚିନି ଗୋଟେ ସାଙ୍ଗ କି ହେଲା ବାଦାମ ପକେଇକି କ୍ଷୀରି କରୁଛି, ତାର କ୍ଷୀରି କରୁଛି ନା କିଏ ଆମର ଜନ୍ମଦିନ, କାହା ଜନ୍ମଦିନ?
ଜନ୍ମଦିନ ଆଇରେ।
ଦେଖିଲା ମମି କହିଲେ ଏରା ଭାତ ବସି ଦେଇକି ମୋବାଇଲ ଆଇଲା କ୍ଷୀରି ତାର ଯାଉ ହେଇଛି।
ହାଇରେ।
ଆଉ ଚିନି ପକେଇ ବାଦାମ ଭାଜି ପକେଇ ଦେଇ କ୍ଷୀରି କରିଦେଲା।
ବାସ୍, ବଢିଆ।
ସମିତି ଡାକିଥିଲା ଆଖ ତାଙ୍କ ଆର ପଛପଟେ ଘର, ଆମେ ସବୁ ଡାକି ଦେଇକି ଦେଇଦେଲା।
ଦେଇ କହିଦେ କହିଲା ଜନ୍ମଦିନ ବୋଲି।
ମୁଁ ପହଞ୍ଚିଲି, ମୁଁ କହିଲି ଭାତ ଖାଇବାଟା କିଏ କ୍ଷୀରି କଣ ଦେଲେଣି ନା ମାମିର ବନେଇ ତାର କିଏ ଭାବି ବନେଇଛି ନା। ଶୁଣିଲା ବେଳକୁ ଏଇ କଥା। ମୁଁ ଯଦି ଏଇ ଷ୍ଟୋରିଟା ଯିଏ ଶୁଣି ଆଉ ବାହା ହେବେନି, ଭାତ ଯାଉ କରିଦେ ବାହା ହବ କିଏ?
ମାମିର ଶୁଣିନେ କହିବ ମନା କହୁଛ ଏମିତି। ହଉ, ତମେ ବନୁଅ, ଚାଲ ଆମେ ଆସିବା।
ନା ବାପିନ,